ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ବାଦଲ। ଇରାନକୁ ଚତୁର୍ଦିଗରୁ ଘେରିଲା ଆମେରିକା। ଇରାନର ଶେଷ ସମୟ। ସମୁଦ୍ର ମଝିରେ ଆମେରିକାର ଗୁପ୍ତ ଅଭିଯାନ। ରାଡାରରୁ ଗାୟବ ହେଲେ ଯୁଦ୍ଧଜାହାଜ। ଘାତକ F-35 ଓ F-15 ସଜାଗ ରହିଛି। ଇରାନର ପ୍ରତିଟି ପରମାଣୁ ଆଡ୍ଡା ଏବେ ଟ୍ରମ୍ପଙ୍କ ଟାର୍ଗେଟରେ। ପରମାଣୁ କେନ୍ଦ୍ର ଉପରେ ବଡ଼ ଧରଣର ଆକ୍ରମଣ ହୋଇପାରେ। ସଜାଗ ହେଲେଣି ଟ୍ରମ୍ପଙ୍କ ଆର୍ମାଡା। ଜାନୁଆରୀ ମାସରେ ଆମେରିକା ଓ ଇରାନ ମଧ୍ୟରେ ସମ୍ପର୍କ ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିଛି। ଇରାନ ନିଜ ଦେଶରେ ଚାଲିଥିବା ଜନ ଆନ୍ଦୋଳନକୁ ଦମନ କରିବା ପାଇଁ ଅତ୍ୟଧିକ ବଳ ପ୍ରୟୋଗ କରିବା ଏବଂ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରିବା ଆମେରିକାକୁ କ୍ଷୁବ୍ଧ କରିଛି। ଫଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ପ୍ରତିରକ୍ଷା ପରିବର୍ତ୍ତେ ଆକ୍ରମଣାତ୍ମକ ରଣନୀତି ଆପଣେଇଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ପ୍ରଫେସର ବସା। ଯେଭଳି ଭାବରେ ଚତୁର୍ଦିଗରୁ ଇରାନକୁ ଆମେରିକା ଘେରିଲାଣି ଏବଂ ଇଏ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆଗକୁ ହେବାକୁ ଯାଉଛି, ତାର ସଂକେତ, ପ୍ରଫେସର ବସା?
ଦେଖନ୍ତୁ, ଯେମିତି ପ୍ରେସର ପଲିଟିକ୍ସ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଛନ୍ତି, ଆମେ ଦେଖିଥିଲୁ ଗୋଟେ ସପ୍ତାହ ପୂର୍ବରୁ ଏକ୍ଜାକ୍ଟଲି ପ୍ରିପାରେସନ ଥିଲା, ଯୋଉଥିରେ ସେ ତାଙ୍କର ସମସ୍ତ ପ୍ରକାର ମୁଭମେଣ୍ଟ, ଆର୍ଟିଲାରୀ କୁହନ୍ତୁ ବା ଯେପରି ଭାବରେ ଦେଖିଥିଲୁ ଆମେ ବୋମାର କଥା କୁହନ୍ତୁ, କିନ୍ତୁ ଗୋଟେ ପ୍ରକାରର ସେ ସେଥିରେ ପୁଣି ମ୍ୟୁଟ କଣ୍ଡିସନକୁ ଆସିଥିଲେ, ଯେତେବେଳେ ଖାମିନେଇ ତରଫରୁ ଗୋଟେ ସୂଚନା ଆସିଥିଲା ଯେ ଯୋଉ 800 ଫାଶୀ ଅର୍ଡରକୁ ସେ କ୍ୟାନସେଲ କରିଛନ୍ତି ଏବଂ ଯୋଉ ବର୍ବରତା ଥିଲା ବା ଯୋଉ ପ୍ରକାର ଆକ୍ରମଣାତ୍ମକ ଭାବ ଥିଲା, ଗୃହଯୁଦ୍ଧ ପରିବେଶ ଥିଲା ଇରାନ ଭିତରେ, ତାହା କମିଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିବା କଥା। ବର୍ତ୍ତମାନ ଏଗେନ୍ ଆଉଥରେ ସେ ତାକୁ ଯୋଉ ଡିଷ୍ଟ୍ରକ୍ଟିଭ ମୋଡକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ବା ଇରାନ ଉପରେ ଯୋଉ ପରମାଣୁ ଆଡ୍ଡା ଅଛି ତା ଉପରେ ନଜର ରଖିଛନ୍ତି ଏବଂ ଆଟାକ୍ କରିବା ପାଇଁ ସଜବାଜ ହୋଇଛନ୍ତି। ଏହା ଆମେ କହିବା ଗୋଟେ ପ୍ରକାରର ସେ ପ୍ରେସର ପଲିଟିକ୍ସରେ ଦେଖିବାକୁ ଚାହୁଁଛନ୍ତି ୱାରଫ୍ରଣ୍ଟରେ କେତେ ଜଣ ତାଙ୍କ ସାମ୍ନାରେ ଇରାନ ସପକ୍ଷରେ ବାହାରୁଛନ୍ତି। ଯେମିତି ଭାବରେ ସିଧାସଳଖ ଚାଇନା, ସିଧାସଳଖ ରଷିଆ, ନର୍ଥ କୋରିଆ, ଏମାନେ ସିଧାସଳଖ ୱେପନ ସପ୍ଲାଏ ଆରମ୍ଭ କରିସାରିଲେଣି। ଚାଇନାର 16ଟି ଏୟାରକ୍ରାଫ୍ଟ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି ଅଲରେଡି ଇରାନରେ। ଏବଂ ଇରାନର ଯୋଉ ଆମେ କହିବା ସବୁଠାରୁ ବଡ ଅସ୍ତ୍ର, ଯୋଉ ପରମାଣୁ ପରୀକ୍ଷଣ କେନ୍ଦ୍ର ବା ପରମାଣୁ ପରୀକ୍ଷା, ତାକୁ ତିନୋଟି ବଡ ବଡ ଦେଶ ସପୋର୍ଟ କରୁଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଅଛନ୍ତି। ଯେମିତି ଭେନେଜୁଏଲାକୁ ସାଙ୍ଗେ ସାଙ୍ଗେ ସେ ଆଟାକ୍ କରିଥିଲେ, 30 ମିନିଟ୍ ଭିତରେ ଅପରେସନ ସକ୍ସେସ କରିଦେଇଥିଲେ, ଚାହିଁଲେ ତାହା ମଧ୍ୟ କରିପାରନ୍ତି ଇରାନକୁ। କିନ୍ତୁ ଯୋଉ ଟାକ୍ଟିକ୍ସ ସେ ୟୁଜ୍ କରୁଛନ୍ତି, ଏଥିରେ ପ୍ରେସର ପଲିଟିକ୍ସ କେବଳ ମାତ୍ର, ଆଉ କିଛି ନୁହଁ। ପ୍ରପାଗାଣ୍ଡା ୱାର ବର୍ତ୍ତମାନ ଚାଲିଛି। ହଁ, ୱାରର ପରିବେଶ ସୃଷ୍ଟି କରି ଯେପରି ଭାବରେ ବର୍ତ୍ତମାନ ସେ ଆକାଶରେ ବା ଯୁଦ୍ଧାଭ୍ୟାସର ପୂର୍ବ ସ୍ଥିତିକୁ ବର୍ତ୍ତମାନ ଏଠାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଆକ୍ରମଣ ପାଇଁ, ତେଣୁ ଏହା ନିହାତି ଗୋଟେ ପ୍ରେସର ପଲିଟିକ୍ସ ଆସୁଛି।
ନିହାତି ଇଏ ପ୍ରେସର ପଲିଟିକ୍ସ ପ୍ରଫେସର ବସା, କିନ୍ତୁ ବର୍ତ୍ତମାନ ଇଏ ଇରାନ ଏବଂ ଆମେରିକା ସମ୍ପର୍କ ସବୁଠୁ ଖରାପ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ଏବଂ ଇରାନର କ'ଣ ଆଭିମୁଖ୍ୟ ରହିବ ତା ଉପରେ ମଧ୍ୟ ନଜର ରହୁଛି ପ୍ରଫେସର ବସା।
ଅବଭିୟସଲି, କାରଣ ଇରାନ ଯେପରି ପ୍ରିପାରେସନ ବର୍ତ୍ତମାନ ଆମେ ଦେଖୁଛୁ, ତାର ସମସ୍ତ ପ୍ରକାର ଇଏ ଯୋଉ ରହିଛି ଏନରିଚମେଣ୍ଟ ପଏଣ୍ଟ ବା ନ୍ୟୁକ୍ଲିୟର ଆଟାକିଂ ପଏଣ୍ଟ, ସବୁକୁ ସେ ବର୍ତ୍ତମାନ ଆକ୍ଟିଭ କରିଦେଇଛି ଏବଂ ଏପଟେ ରଷିଆ, ଚାଇନା ସିଧାସଳଖ ସପୋର୍ଟରେ ତା ଫ୍ରଣ୍ଟକୁ ଆସିଛନ୍ତି। ତେଣୁ ବର୍ତ୍ତମାନ ଇରାନ ମଧ୍ୟ ସଜବାଜ ହେଇଛି କାଉଣ୍ଟର ଅଫେନ୍ସିଭରେ, ଯେମିତି ଟ୍ରମ୍ପକୁ ମର୍ଡର ଲିଷ୍ଟରେ ବା ହତ୍ୟା କରିବା ପାଇଁ ପୁରା ପୁରା ଆଦେଶ ମଧ୍ୟ ସେ କହିସାରିଛି। ତେଣୁ ବର୍ତ୍ତମାନ ଖାମିନେଇ ଆଉ ଟ୍ରମ୍ପ ଭିତରେ ଯୋଉ ସମ୍ପର୍କର ତିକ୍ତତା, ଯେମିତି ଆପଣ କହିଲେ, ସବୁଠୁ ଖରାପ ସ୍ତରରେ ପହଞ୍ଚି ଜାନୁଆରୀ ମାସରେ, ଏହା କୋଉ ମୁହୂର୍ତ୍ତରେ ବି ଯୁଦ୍ଧ ଆଡ଼କୁ ଆସିପାରେ। କିନ୍ତୁ ଏଥିରେ କୌଣସି ପ୍ରକାରର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର କୌଣସି ପ୍ରକାରର ଇନଭଲଭମେଣ୍ଟ ନାହିଁ ବା ଯଦି ବି ଇନଭଲଭମେଣ୍ଟ ହେବାକୁ ଚେଷ୍ଟା କରୁଛନ୍ତି, ତାକୁ ଏମାନେ ଭିଟୋ ଦ୍ୱାରା ଗୋଟେ ପ୍ରକାର ନାକଚ କରିଦଉଛନ୍ତି। ତେଣୁ ଏବେ ଦେଖିବା କଥା ରହିଲା, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଆମେ ଗ୍ରୀନଲାଣ୍ଡ ପଲିସି ଦେଖୁଛୁ ବା ଭେନେଜୁଏଲା ପଲିସି, ଦିଟା ଅଲଗା ଥିଲା। ଡାଭୋସ ପରେ ପରେ ଏବେ ସେ ଯେପରି ଭାବରେ ଆକ୍ରମଣ ହେଇଛନ୍ତି ଇରାନ ଉପରେ, ଏହା କେତେ ଦୂର ମାତ୍ରାରେ କାର୍ଯ୍ୟରେ ଲଗେଇବେ ନା ଖାଲି ପ୍ରେସର ପଲିଟିକ୍ସ କରି ଇରାନକୁ ଧମକେଇବେ, ତାହା ଜଣାପଡିବ, ସମୟ କହିବ।
ଓକେ, ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏ ସମ୍ପର୍କିତ ବିସ୍ତୃତ ଆଲୋଚନା ପାଇଁ।